ଭିତରେ ଦେଖନ୍ତୁ, ଏଇଠି ପଛପଟେ ପୁରା ଏମିତି କିଛି ରହିଛି। ଆଉ ତାଙ୍କ ସାଙ୍ଗରେ ତାଙ୍କ 16 ପୁଅଙ୍କର ମୂର୍ତ୍ତି ରହିଛି। ଲୋକମାନେ ଆସି ଏଠି ଶ୍ରଦ୍ଧାରେ ପ୍ରାର୍ଥନା କରୁଛନ୍ତି, ପୂଜା କରୁଛନ୍ତି। Hello guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଅଛୁ ଯାଜପୁରରେ। ତ ଯାଜପୁରରେ ଗୋଟେ ୟୁନିକ୍ ପ୍ଲେସ୍ ଅଛି, ଆପଣମାନେ ଜାଣିଥିବେ ଯଦି, ଷୋଳପୁଅ ମା କରିକି। ତ ସେଇଠିକି ଆଜି ଆମେ ଯାଉଛୁ। ତ ଆପଣ ଦେଖିବେ ସେ ଷୋଳପୁଅ ମା କେମିତି ପୁରା ଫୁଲ୍ ଟ୍ରାକିଂ କରିବାକୁ ପଡ଼ିବ। ମୋ ସାଉଣ୍ଡ ଟିକେ ଇଗ୍ନୋର କରିବେ, କାରଣ ମୋ ଭଏସ୍ ଟିକେ ପଡ଼ିଯାଇଛି। ତ ଆପଣମାନେ ଦେଖିବେ କେମିତି କ'ଣ ମାହୋଲ ରହିଛି। ଆମେ ଏବେ ଜଷ୍ଟ ପାହାଡ଼ ଚଢ଼ୁଛୁ, ଆଉ ଟିକେ ଉପରେ ଗଲେ ଆଉ ଟିକେ ଅଧିକା ପାହାଡ଼ ଚଢ଼ିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ମୁଁ ଡାଇରେକ୍ଟ ଆପଣଙ୍କୁ ଯାଇ ସେଇଠି ଦେଖା କରୁଛି। ଦେଖନ୍ତୁ, ଏମିତିଆ କିଛି ରୋଡ଼, ଏ ରୋଡ଼ ତ ଗାଡ଼ି ଯିବନି ଏମିତି କିଛି। ତ ଏ ରୋଡ଼ ତ ଗାଡ଼ି ଆସିବନି ନା। ସେ ସେଠି ବାହାରେ ଗେଟ୍ ପାଖରେ ସେ ମାନେ ବସିଥିଲେ ତା ଲୋକାଲ୍ ଲୋକ। ତ ସେ କହିଲେ ଗାଡ଼ି ତ ଏ ଯାଏଁ ଉପରକୁ ଯିବନି। ଆମେ ସେଇଠି ଗାଡ଼ି ଥୋଇକି ଆଇଲୁ। ଏ ପୁରା ଚଢ଼ିକି ଆଉଛୁ, ପହଞ୍ଚିଗଲୁ ଅଲମୋଷ୍ଟ। ତାପରେ ମୁଁ ଦେଖାଉଛି ସେ ଯେଉଁ ପାହାଡ଼ଟା, ଫୁଲ୍ ପାହାଡ଼ଟା କେମିତି। ତ ଦେଖନ୍ତୁ, ଆମକୁ ଏଇ ପାହାଡ଼ ଚଢ଼ିବାକୁ ଅଛି। ତ ରୋଡ଼ ତ ନାହିଁ, ପୁରା ଟ୍ରେକିଂ କରିବାକୁ ଯିବାକୁ ପଡ଼ିବ। ଟ୍ରେକିଂ ତ ପୁରା ଉପରକୁ ଯିବ, ସେଇଠି କେଉଁଠି ହିଁ ମନ୍ଦିର। ତ ଚାଲନ୍ତୁ ଏବେ ଯିବା ଆଉ ଦେଖିବା କେମିତି ହେଉଛି। ଆଉ ତ ପୁରା ଟ୍ରେକ୍ କରିକି ଉପରକୁ ଯିବାକୁ ପଡ଼ିବ, ଦେଖିବା କେମିତି ହେଉଛି। ଧୀରେ ଧୀରେ ଯିବା, ରେଷ୍ଟ ନେଇ ନେଇ ଯିବା। ଏମିତି ରେଷ୍ଟ ପାଇଁ ବି ଦେଖନ୍ତୁ ଏମିତି ସବୁ ଚଉକି ଲଗାଯାଇଛି, ତାରି ଭିତରେ ବସି ବସି ରେଷ୍ଟ ନେଇ ଯିବା। ଆଉ ସେଠୁ ଚଢ଼ି ଚଢ଼ି ଆଇଲୁ, ପୁଣି ଉପରକୁ ଚଢ଼ିବୁ। ପୁରା ଷ୍ଟିପ୍ ଚଢ଼ା, ବହୁତ ଭୟଙ୍କର। ଦେଖିବା, ଯିବା ଆଉ ଚାଲନ୍ତୁ। ତ ମୋତେ ଏଇଟା ବାଡ଼ି ମିଳିଗଲା, ତ ଏଇଆକୁ ଧରି ଧରି ଯିବା ଉପରକୁ। ପଛପଟେ ଆପଣମାନେ ଭ୍ୟୁ ଦେଖିପାରୁଥିବେ। ତ ଟିକେ ଧୂଆଁ ଧୂଆଁ ଦେଖାଯାଉଥିବ ନା, ଖରାବେଳ ଟାଇମ୍। ତ ବର୍ଷା ଦିନେ ଆସିବେ ନା, ଆହୁରି ମଜା ଲାଗିବ ଜାଗା ଆସିଲେ ଆପଣଙ୍କୁ। ଏମିତି କିଛି ପୁରା ଷ୍ଟିପ୍ ଚଢ଼ାଇ ଦେଖନ୍ତୁ, ମସ୍ତ ଲାଗିବ। ଦେଖିକି ଯିବାକୁ ପଡ଼ିବ ଆଗକୁ, ନହେଲେ କେଉଁଠି କ'ଣ ବାଜିବ। ଆଉ ଯିବା। ତ ଦେଖନ୍ତୁ, ଏଇଠୁ ଆପଣମାନେ ପାହାଡ଼ ଦେଖିପାରିବେ କେମିତି ଦେଖାଯାଉଛି। ଆଉ ଏଇ ରୋଡ଼ରେ ଆମକୁ ଉପରକୁ ଯିବାକୁ ପଡ଼ିବ। କେମିତିଆ ରୋଡ଼, କେମିତି ଟ୍ରାକିଂ କରିବ। ଭାଇ ତ ବସିପାରିବେ ତାର ସେଠି। ମସ୍ତ ଭ୍ୟୁ ଦେଖନ୍ତୁ, ଚାରିପଟେ କେମିତି ଦେଖାଯାଉଛି। ତ ଦେଖନ୍ତୁ, ଏମିତି କିଛି ବାଟ। ଆଉ ଏସବୁ ଦେଖନ୍ତୁ, ଲୋକାଲ ଲୋକ ସବୁ ସେମିତି ଜାଳ ଏମିତି ଭାଙ୍ଗିକିରି କରିଛନ୍ତି। ଆଉ ଭ୍ୟୁ ଦେଖନ୍ତୁ ଭାଇ, କେତେ ମସ୍ତ ଦେଖାଯାଉଛି ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ପୁରା ଆମେ ଏମିତି ଚଢ଼ି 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 ସେଇପଟରୁ ଆଇଲୁ। ସେଇଟା ହେଉଛି ରୋଡ଼। ତ ସେମିତି ଏମିତି ଆଇଲେ ଯାଏ, ତା ଆହୁରି ଉପରକୁ ଯିବା। ଦେଖନ୍ତୁ, ଭାଇମାନେ ଯାଇଛନ୍ତି ଆମର ଉପରକୁ, ତ ଯିବା ଚାଲନ୍ତୁ। ତ ଦେଖନ୍ତୁ କେତେ ଉଞ୍ଚା ଉଞ୍ଚା ପଥର ସବୁ, ତ ଆରି ଉପରକୁ ଯିବା। ଆଉ ଏଇଠି ଦେଖନ୍ତୁ ସବୁ ମାଇନ୍ ଏରିଆ, ଆପଣମାନେ ଦେଖିପାରୁଥିବେ ମାଇନ୍ ସବୁ ହଉ ସବୁ। ଆଉ ଏଇଟା ହେଉଛି ମେନ୍ ରୋଡ଼, ଦେଖିପାରୁଥିବେ ଆପଣ। ଆଉ ଏଇଠୁ ଦେଖନ୍ତୁ ଭାଇ, ମସ୍ତ ଲାଗୁଛି ପୁରା। ଭାଇ ସାଫ, କ୍ୟା ଭ୍ୟୁ ହେ, କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ ଏଇଠୁ, ବଢ଼ିଆ ଲାଗୁଛି। ଆଉ ତାକୁ ଦେଖ ଯାଇ କେଉଁଠି, ତ ସେଠିକି ଯିବା। ଫାଷ୍ଟ ଏଇଠୁ ଭ୍ୟୁ ଦେଖନ୍ତୁ ଭାଇ ସାଫ, ମସ୍ତ ଲାଗୁଛି। ତ ଆପଣ ଦେଖନ୍ତୁ ଏଇଠି କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି, ପୁରା ମସ୍ତ ଏକଦମ ପାହାଡ଼, ବଢ଼ିଆ ଲାଗୁଛି। ତ ଆଉ ଟିକେ ଉପରକୁ ଯିବା, ତାପରେ ଆପଣଙ୍କୁ ଦେଖାଉଛି ଫାଇନାଲ୍ ରେଜଲ୍ଟଟା। ତ ଫାଇନାଲି ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏଇଠି ହେଉଛନ୍ତି ମା ଅଛନ୍ତି। ଏମିତି କିଛି ଦେଖିବା ପାଇଁ ଦେଖନ୍ତୁ, ସେ ମାଉସୀ ଯାହା କହୁଥିଲେ ଆଜି ପୂଜା ହେଇଛି, ଗୁରୁବାର ଆଜି ବୋଲି ଲେଖାଯାଇଛି ବି 16 ମା। ଆଉ ଏଇଠି ଦେଖନ୍ତୁ ମା ରହିଛନ୍ତି, ଦେଖନ୍ତୁ ତାଙ୍କ ମୂର୍ତ୍ତି ରହିଛି। ଆଉ ତାଙ୍କ ସାଙ୍ଗରେ ତାଙ୍କ 16 ପୁଅଙ୍କର ମୂର୍ତ୍ତି ରହିଛି। ଆଉ ଏଇପଟେ ବି ଦେଖନ୍ତୁ ଏମିତି କିଛି ରହିଛି, ପୂଜା ପୂଜି ବି ହେଇଛି ଆଜି। ଏଇପଟ ସାଇଡ଼୍ ଦେଖନ୍ତୁ। ଏମିତି ଗୋଟେ ଅଛି ଚଉରା ଟାଇପ୍ର। ଆଉ ଏଇଠି ଦେଖନ୍ତୁ ଲୋକମାନେ ସବୁ ଘୋଡ଼ା ଦାନ କରିଛନ୍ତି, ମାଆଙ୍କଠାରୁ ମାଗିଛନ୍ତି। ଆଉ ଏଇଟା କହନ୍ତି ଯେ ଏଇଟା ହେଉଛି ମାଆଙ୍କ ଏନ୍ତୁଡ଼ିଶାଳ। ଠିକ୍ ଅଛି, ଏମିତି କିଛି ଦେଖିବା ପାଇଁ ଦେଖନ୍ତୁ ଏନ୍ତୁଡ଼ିଶାଳ।
ଏମିତି ଫୁଲ ଗଛ ଦୁଇଟା ବି ଉଠିଛି, ଦେଖନ୍ତୁ କେମିତି ପଥରରେ।
ସତରେ ଗୋଟେ ମାନେ ଲାଗୁଛି ଗୋଟେ ରହସ୍ୟମୟ ଜାଗାରେ ଆମେ ଗୋଟେ ପହଞ୍ଚି ଯାଇଛୁ।
ଗୋଟେ ଅଲୌକିକ କଥା। ତ ଦେଖନ୍ତୁ, ମୁଁ ଯାହା ଭିତରକୁ ଆଇଛି।
ଆମେ ଟିକେ ନିହାତି ଭାବରେ ଭିତରକୁ ଟିକେ ପଶିବା।
ପୁରା ପାହାଡ଼ ଭିତରେ ଦେଖନ୍ତୁ।
ଆରେ ବାପରେ!
ଏଠି ପଛପଟେ ପୁରା ଏମିତି କିଛି ରହିଛି ଏନ୍ତୁଡ଼ିଶାଳ। ଭାଇ, କିଛି ଅଲଗା ଫିଲ୍ ହେଉଛି ଆ ଭିତରେ।
ଆର ବାସ୍ନାଟା ବି ଗୋଟେ ଅଲଗା ପ୍ରକାର ଲାଗୁଛି।
ଗୋଟେ ସ୍ମେଲ୍ ହେଉଛି, ଗୋଟେ ୟୁନିକ୍ ଫିଲ୍ ହେଉଛି ଆଉ।
ଏଇଠି ଗୋଟେ ଫଟୋ ଉଠେଇଦେବା କି?
ପୁରା ଶାନ୍ତି ଲାଗୁଛି। ଆମେ ଏତେ ବାଟ ଆଇଲୁ।
ପ୍ରକୃତରେ ଏଇ ଜାଗା
ଏଇଠି ବସିକି ଆମେ ଶାନ୍ତି ଲାଗୁଛି। ତ ଦେଖନ୍ତୁ, ଏଇଠି ସବୁ ଦେଖନ୍ତୁ କେତେ ଦୀପ ଫୀପ ସବୁ ଲଗାଯାଇଛି। ଏଇଠି ପୂଜାପୂଜି ବି ହେଇଛି ମାଆଙ୍କୁ ଏଇ ଏନ୍ତୁଡ଼ିଶାଳ ଭିତରେ। ଆଉ ଏପଟେ ଦେଖନ୍ତୁ, ଏମିତି ମାଠିଆ ଦୁଇଟା ଥୁଆ ଯାଇଛି।
ମୋ ଭିଡ଼ିଓ କହିବି।
ମାଟି ମାଠିଆ। ଆଉ ଦିବ୍ୟ ଭାଇ କ'ଣ କହିବେ, କ'ଣ କୁହନ୍ତୁ ଭାଇ।
ନମସ୍କାର। ପ୍ରକୃତରେ ଆଜ୍ଞା, ଆମେ ଅନେକ ଜାଗାକୁ ବୁଲିବାକୁ ଯାଇଛୁ। ସବୁ ଜାଗାରେ ତ କିଛି ନୂଆ ନୂଆ ଅନୁଭବ ନିହାତି ଭାବେ ରହିଥାଏ। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଯେଉଁ ଭାବୁଥିଲୁ ମନ୍ଦିରଟା କେତେବେଳେ ପଡ଼ିବ, ମାଆଙ୍କ ପାଖକୁ ଆମେ କେତେବେଳେ ପହଞ୍ଚିବୁ, ଫାଇନାଲ୍ ଆସି ପହଞ୍ଚିଗଲୁ। କିନ୍ତୁ ଯେତେବେଳେ ଏମିତିକା ଗୋଟେ ପରିବେଶରେ ଆମେ ଆସି ପହଞ୍ଚିଛୁ, ଲାଗୁଛି ଗୋଟେ କିଛି ଗୋଟେ ନୂଆ ନୂଆ ଭଳିଆ ଲାଗୁଛି। ମାନେ ଗୋଟେ ନୂଆ କିଛି ଏକ୍ସପିରିଏନ୍ସକୁ ଆମେ ଅନୁଭବ କରୁଛୁ ଏବଂ ଏଠିକାର ବାସ୍ନା ଗୋଟେ ଅଲଗା ପ୍ରକାର, ଯେମିତି ଗୋଟେ ସାତ୍ୱିକ ଆଉ ଶୁଦ୍ଧ ଚେତନାର ବାସ୍ନା। ନିହାତି ଭାବରେ ସତ୍ୟଙ୍କ ସହିତ ଆପଣମାନେ ସମସ୍ତେ ଯୋଡ଼ି ହୋଇ ରୁହନ୍ତୁ। ସିଏ ଆପଣମାନଙ୍କୁ ଆହୁରି ଅନେକ ଜାଗା ଦେଖେଇବ। ବନେଇ ରୁହନ୍ତୁ ଆପଣମାନେ ତା ସହିତ।
ତ ଏଇ ଯେଉଁ ସବୁ ରହିଛି ମୂର୍ତ୍ତି, ଆକୁ ଲୋକାଲ ଲୋକମାନେ କହନ୍ତି ଯେ ହିନ୍ଦୁ ଦେବୀ। କିନ୍ତୁ ମୁଁ ଯଦି ଗୁଗଲରେ ସର୍ଚ୍ଚ କରିଥିଲି ଯେତେବେଳେ, ତ ମୋତେ ଶୋ କଲା ଯେ ବୁଦ୍ଧିଷ୍ଟ କଲଚର୍, ଦେନ୍ ଇଏ ହିନ୍ଦୁ ୱର୍ସିପ୍ ସାଇଟ୍ ହେଇଯାଇଛି। ତ ଆମେ କାହା କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନୁ, କିନ୍ତୁ ଯାହା ଗୁଗଲରେ ମୁଁ ତାକୁ ଦେଖିକି କହୁଛି ଯେ ହଁ, ଇଏ ବୁଦ୍ଧିଷ୍ଟ ଷ୍ଟାଚୁ ହଉ କି ହିନ୍ଦୁ ଷ୍ଟାଚୁ ହଉ, ଯାହାର ଯାହା ମାନିବାର ଅଛି, ଆମେ କିଛି କହିବୁନୁ। କିନ୍ତୁ ହଁ, ଗୋଟେ ପ୍ଲେସ୍ ଟୁ ୱର୍ସିପ୍ ଏ ଜାଗାଟା। ଗୋଟେ ଲୋକମାନେ ଆସି ଏଇଠି ଶ୍ରଦ୍ଧାରେ ପ୍ରାର୍ଥନା କରୁଛନ୍ତି, ପୂଜା କରୁଛନ୍ତି, ତ ତାଙ୍କୁ ଆମେ ସପୋର୍ଟ କରୁଛୁ। ଏ ଜାଗାଟା କିଛି ଏମିତି। ତ ଆପଣମାନେ ଯଦି କିଏ ଜାଣିଥିବେ ଟିକେ ଆଉ ଟିକେ ଭଲ ହିଷ୍ଟ୍ରି ଯଦି ଜାଣିଥିବେ କି ଲୋକାଲ୍ ଲୋକ ଆପଣ ଏରିଆରେ ଯଦି କିଏ ହେଇଥିବେ, ଟିକେ କହିବେ ଆପଣ ଏ ଜାଗାର ହିଷ୍ଟ୍ରି କ'ଣ କମେଣ୍ଟରେ। ତ ଆମେ ତ ଯେତିକି ଜାଣିଥିଲୁ, ଆମେ ଦେଖିଲୁ, ଆମେ ରିଲ୍ସ ଦେଖିକି ଆସିଥିଲୁ, ମୁଁ ଟିକେ ସର୍ଚ୍ଚ କଲି, ତାପରେ ଟିକେ ଆଇଲି। ଏମିତି କିଛି ଜାଗାଟା ପୁରା ପାହାଡ଼ ଉପରେ। ଆଉ ଏଇ ଯେଉଁ ଜାଗା ଜିନିଷଟା ଦେଖନ୍ତୁ, ଏଇ ଯେଉଁ ଆକୁ ଆମେ ଯେତେବେଳେ ଯାଇଥିଲୁ ଉଦୟଗିରି, ସରି, ଉଦୟଗିରି, ହଁ, ଲଳିତଗିରି ଯାଇଥିଲୁ। ଏଇ ଯେଉଁ ଜିନିଷଟାକୁ ଶାନ୍ତିର ସ୍ତୂପ କୁହାଯାଏ, ବୁଦ୍ଧିଷ୍ଟ ଇଏରେ ଥାଏ, ବୁଦ୍ଧିଷ୍ଟ କଲଚରରେ। ତ ଏଇଠି ବି ସେ ଅଛି, କିନ୍ତୁ ଏବେ ଇଏ ଚଉରା ହୋଇକି ପୂଜା ହେଉଛି। ତ ଆଥିରେ ଆମେ କିଛି କହିପାରିବୁନୁ, ଲୋକାଲ ଲୋକ ଯାହା ମାନୁଛନ୍ତି ମାନୁଛନ୍ତି। କିନ୍ତୁ ସେଠି ବି ସେ ଏମିତି ପୂଜା ତ ହଏନି, ଗୋଟେ ଶାନ୍ତିରେ ଦାନ କରାଯାଏ। ତ ଏଠି ଇଏ ପୂଜା ହେଉଛି। ତ ଏମିତି କିଛି ଜାଗାଟା, ପଛପଟେ ପାହାଡ଼ ଭିଉ ଆପଣମାନେ ଦେଖିପାରୁଥିବେ। ପୁରା ପାହାଡ଼, ପୁରା ଆପଣଙ୍କୁ ଟ୍ରେକ୍ କରିକି ଆସିବାକୁ ପଡ଼ିବ ଉପରକୁ। ଉପରକୁ ଆସିଲେ ଟିକେ ଶାନ୍ତି ଲାଗିବ, ମସ୍ତ ଲାଗିବ ଜାଗାଟା। ତ ଜରୁର ଆସିବେ ଜାଗାଟାକୁ, ଠିକ୍ ଅଛି। ସୋ ଚଢ଼ିଲା ବେଳେ ଟିକେ ମୁସ୍କିଲ ହେଲା, କିନ୍ତୁ ଓହ୍ଲେଇଲା ବେଳେ ଟିକେ ଟିକେ ସହଜ ହେବ, ଟିକେ ମୁସ୍କିଲ ବି ହେବ। କାରଣ ଭାଇ, ବଡ଼ିରେ କଣ୍ଟ୍ରୋଲ ହେବନି। ଏମିତି ତଳକୁ ଓହ୍ଲେଇଲା ବେଳକୁ ନା ତଳକୁ ଡାଉନ୍ ହିଁ ରହିଯିବ ବଡ଼ି। ଧୀରେ ଧୀରେ ଓହ୍ଲେଇବାକୁ ପଡ଼ିବ। ମୁଁ କେତେ କଷ୍ଟରେ ଓହ୍ଲଉଛି, ଆଡ଼େ ଭିଡ଼ିଓ କରୁଛି। ଓହ୍ଲେଇ ଯାଉଛି, ତାପରେ କହୁଛି ଆପଣଙ୍କୁ। ତ ଏବେ ଆମେ ଫାଇନାଲି ତଳକୁ ପଳେଇ ଆଇଲୁ, ଆଉ ଟିକେ ବାଟ ହିଁ ରହିଗଲା। ତ ଏ ବାଡ଼ିକି ଲାଷ୍ଟକୁ ବାଏ ବାଏ କରିଦେବା, ବାଏ ବାଏ। ତ ଏମିତି ଥିଲା ଆଜି ଭିଡ଼ିଓ। ଆପଣମାନେ ଦେଖିଲେ ଗୋଟେ ୟୁନିକ୍ ପ୍ଲେସ୍, ଗୋଟେ ମିଷ୍ଟେରିୟସ୍ ପ୍ଲେସ୍ ଯାଜପୁର ଡିଷ୍ଟ୍ରିକ୍ଟରେ। ସୋ ଯଦି ଏଇ ଥିଲା ଆଜିର ଭିଡ଼ିଓ, ଟିକେ ଇଗ୍ନୋର କରିଦେବେ ଟିକେ, ସରି ମୋ ସାଉଣ୍ଡ ଏବେ ଶୁଭୁଥିବାରୁ। ମେଡ଼ିସିନ୍ ଅଛି ହେଲେ ମେଡ଼ିସିନ୍ ଖାଇପାରିନି, ତ ଏବେ ଯାଇ ଖାଇବି ମେଡ଼ିସିନ୍, ଠିକ୍ ଅଛି। ସୋ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ଲାଇକ୍ କରିବେ, ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ, ବାଏ ବାଏ।